ମିନତୀ ଦେବୀ ସ୍ୱେଚ୍ଛାସେବୀ ଯୁବବାହିନୀ ସଂଗଠନ ଦ୍ୱାରା କରୋନା ମହାମାରୀ ସଚେତନତା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ସାନମାଣିଦାଠାରେ ମିନତୀ ଦେବୀ ସ୍ୱେଚ୍ଛାସେବୀ ଯୁବବାହିନୀ ସଂଗଠନ ତରଫରୁ କରୋନା ମହାମାରୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୁବବାହିନୀ ସଂଗଠନର ସମ୍ପାଦକ ରାମଚନ୍ଦ୍ର ଦାସ, ସଭାପତି ଗୌତମ ବେହେରା, କୋଷାଧ୍ୟକ୍ଷ ଖଗେନ୍ଦ୍ର ଭକ୍ତା ସମେତ ସଂଗଠନର ଅନ୍ୟ କାର୍ଯ୍ୟକର୍ତ୍ତା ବୃନ୍ଦ ଯୋଗଦେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସାନମାଣିଦା ମୁଖ୍ୟ ରାସ୍ତା ସମେତ ଆଖପାଖ ଅଞ୍ଚଳରେ କରୋନା ମହାମାରୀର ସଚେତନତା ବାର୍ତ୍ତା ଜଣାଇଥିଲେ। ମାତ୍ର ଉକ୍ତ ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ସମୟରେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଯେମିତି ଲୋକଙ୍କୁ ଭୟଭୀତ କରାଉଛି, ସେହି କରୋନା ମହାମାରୀରୁ କେମିତି ଲୋକମାନେ ମୁକ୍ତି ପାଇପାରିବେ ତାହା ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଇବା ସହ ସଦାସର୍ବଦା ହାତକୁ ସାବୁନରେ ଧୋଇବା, ମାସ୍କ ବ୍ୟବହାର କରିବା, କାର୍ଯ୍ୟ ନଥିଲେ ଘରୁ ବାହାରକୁ ନ ବାହାରିବା, ଦୂରତା ରକ୍ଷା କରିବା ଏବଂ ସରକାର ଘୋଷଣା କରିଥିବା କୋଭିଡ ନିୟମକୁ ସଦାସର୍ବଦା ମାନି ଚଳିବା, ଏହିସବୁ ବିଷୟରେ ଲୋକଙ୍କୁ ସଚେତନ କରାଇବା ସହିତ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ରାସଗୋବିନ୍ଦପୁରରୁ ତାନ ହାଁସଦାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।